ବମ୍ କପିଳେଶ୍ୱର ବାବା କି ଜୟ। ଓଡ଼ିଆ ଅସ୍ମିତା ନୂଆ ଅଧ୍ୟାୟରେ ମୁଁ ଚିନ୍ମୟ ପାଣିଗ୍ରାହୀ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆଉ ଆମେ ଯେନ୍ତା ଶୀତଳ ଷଷ୍ଠୀର ଟିକିନିକି ଖବର ଆମର ପେଜରେ ଦେଖାଉଛୁ, ଆଉ ହେତାଲି ପେଜକେ ଫଲୋ ଆଉ ସବସ୍କ୍ରାଇବ କରୁନ୍। ଆଉ ଯେନ୍ତା ଶୀତଳ ଇତିହାସିକ ଶୀତଳ ଷଷ୍ଠୀ ଯେନ୍ତା ମେଲାଟେ ହେସି, ସେତାର ଅଦିନିଆ ବର୍ଷା ହେଇଯାଇଛେ। ମୀନା ବଜାରରେ ଅଦିନିଆ ବର୍ଷା ହେଇଛେ, ତ ସେଥିରେ କେତେଟେ ଜଣଙ୍କର କ୍ଷତି ହେଇଛେ। ଯେନ୍ମାନେ ଆଶ ଧରିକରି ଆଇଥିଲେ, ସେମାନେ କିଛି ବିକି ନେଇ ପାରବାର, କେତେ ନିରାଶାରେ ଚାଲିଛନ୍। ଖାନା ଖାଦ୍ୟ ଷ୍ଟଲ୍ ମାନଙ୍କରଟା ସେମାନେ ଆଜିକା ବନେଇକି ରଖିଥିଲେ ବେଲେ କାଲିକା ସେଟା ୟୁଜ୍ ନାଇଁ ହେଇପାରେ, ବେଲେ ଏ ସବୁ ଅସୁବିଧାକେ ନେଇକରି ଆସୁନ୍। ସବୁଆଡ଼େ ଆମେ ଦେଖିପାରୁଛୁ କାଦୁଅ ହିଁ କାଦୁଅ ଅଛେ। ତ ଇଥିରେ ବେପାରୀ ମାନଙ୍କର କେତନି କେତେ ଲସ୍ ହେଇ ଚାଲିଛେ। ତ ଆସୁନ୍ ପଚରାମା କି କେତେ କେତେ କାଣା ହିସାବେ ସେମାନେ ଆଶ ଧରିକି ଯାଇଥିଲେ ଆଉ କେତେ ସେମାନେ ନୁକସାନରେ ଯାଉଛନ୍ ଯେ ବିପଦ।
ହଁ, ନମସ୍କାର, ମୋ ନାଁ ବାପୁନ। ଆମେ ବରଗଡ଼କୁ ଆସିଥିଲୁ ଆମର ଯାତ୍ରା କରିବା ପାଇଁ। ଯେହେତୁ ଏଠି ପ୍ରବଳ ବର୍ଷା, ବେପାର ପତ୍ର ହେଉନି, ଖାଇବା ପାଇଁ ପଇସା ଏଠି ଉଠୁନି, ବହୁତ କାଦୁଅ ବର୍ଷା। ଆମେ ଗୋଟେ ଆଶା ନେଇକି ଆସିଥିଲୁ ଯେ ଦୁଇ ପଇସା ବେପାର କରିକି ନିଜ ପେଟ ପୋଷିବୁ, ନିଜ ଘର ଚଳେଇବୁ। କିନ୍ତୁ ଏଠିକି ଆସିକି ଦେଖିଲୁ ଯେ ବହୁତ ବର୍ଷା ହେଲା ଆଉ କାଦୁଅ ହେଇଛି, ଲୋକମାନେ ଆସିପାରୁନାହାନ୍ତି, ବେପାର ପତ୍ର ବି ଆମର ହେଉନି, ଆଉ କେମିତି କ'ଣ ଚଳିବୁ, ସେ ଆଶା ନେଇକି ଆମେ ଆସିଥିଲୁ ଆଉ ବେପାର କରିବା ପାଇଁ ଆଉ।
ଯେନ୍ତା କି ଆମେ ଦେଖୁଛୁ, ସେଇ କଥା ସବକନୁ କି ସେ ବେଲେ କିଆରି ବି ବେପାର ନେଇ ଚାଲି ପାରବା। ସେମାନେ କେତନି କେତେ ଆଶ ଧରି କରି ଆଇସିଥିଲେ ଆଉ ବର୍ଷା ଲାଗି ସବୁ ନଷ୍ଟ ହେଇ ଚାଲିଛେ। ତ ଆସୁନ୍ ଆଉ ବି ଦେଖମା। ଦେଖମା, ଆମର ଯେନ୍ତା ସାହିତ୍ୟ ଗୋଟେ ଐତିହାସିକ ରହିଛେ ଶୀତଳ ଷଷ୍ଠୀ, ସେ ତାର ବାଣିଜ୍ୟ ମେଲାରେ ଯେତେ ବର୍ଷା ହେଇଯାଇଛେ, ଯେତେ ଆଶା ଧରିକରି ଆଇଥିସନ୍ ଆମର ଠେଲା ବାଲେ ଯାହା ବି କରିସନ୍, ସେମାନଙ୍କର କେତେ ଅସୁବିଧା ହଉଛେ, ଆସୁନ୍ ଶୁଣମା ଏଇଟା।
ବରପାଲି ଇଏ ହେଉଛି ଐତିହାସିକ। ଏଇଠି ବେପାର ଭଲ ହୁଏ ବୋଲି ବହୁତ ଆଶା ନେଇକି ଆସିଥିଲୁ ଆମେ, କିନ୍ତୁ ଏବେ 4 ଦିନ ହେଲା ପ୍ରବଳ ଲଗାଣ ବର୍ଷା ଯୋଗୁଁ ବେପାର ନାହିଁ। ମନ କଷ୍ଟ। ଏତେ ପିଲା ଲୋକ, ଏତେ ଜିନିଷ ଖଟେଇକି ଜାଗା ଭଡ଼ା ଦେଇକି, ବର୍ତ୍ତମାନ ଜାଗା ଭଡ଼ା ବି ଉଠିବନି, ଆମେ ବି ଭଡ଼ା ବି ଦେଇପାରିବୁନି।
ଆପଣ ଯେନ୍ତା କି ଇନେ ଦେଖୁଥିଲେ, ଇହାଦେ ଭାଇ କହୁଥିଲେ ତାଙ୍କର ଭଡ଼ା ବି ନେଇ ପାରବା, ସେ ବହୁତ ହି ଅସୁବିଧାରେ ଅଛନ୍ ଆଉ ତାଙ୍କର ବେପାର ବି ନା ଚଲେଇ ପାରବା। ସେ ଗୋଟେ ଆଶା ନେଇକରି ଆସିଥିଲେ ବି। ଗରିବ ଶ୍ରେଣୀର ବ୍ୟବସାୟୀ ମାନେ ଅଛନ୍, ସେମାନଙ୍କୁ କିଛି ଆମାଉଣ୍ଟରେ ଯାତ୍ରା କମିଟି ଆଉ ବେଲେ ରିହାତି ଦଉ ଆଉ ଯେତିକି ଡିସକାଉଣ୍ଟ ହିସାବରେ ଦେଇପାରିବା ହେଲେ ଦଉନ୍। ଆମେ ଯେନ୍ତା କି ଦେଖିପାରମା, ଏତେଟା ଅସୁବିଧା ହେଇଛେ, କାହାର ବେପାର ନାଇଁ ଚଲି ପାରବା, କାଣା କାଣା ହଉଛେ। ତ ଇ ଜିନିଷ ଲାଗି ଆମେ କାହାକେ ଦୋଷ ନାଇଁ ଦେବାର। ଆମେ ରିକ୍ୱେଷ୍ଟ କରୁଛୁଁ କି ପ୍ରଶାସନ ଇତାର ବାବଦରେ କିଛି କାମ କରୁ କି କିଛି ବାବଦରେ। ଆଉ ଏଥିର୍ ଲାଗି ମୁଁ ରହିଲି ଏତିକିରେ। ମୁଁ ଚିନ୍ମୟୀ, ଧନ୍ୟବାଦ।